ବିଜେଡି ବାଣ୍ଟୁଥିଲା ଟଙ୍କା, ମାଡ଼ିବସିଲା ପୋଲିସ। ରାତିରେ ଅନ୍ଧାରେ ବିଜେ କରିଥିଲା ବିଜେଡି। ଗାଁରେ ଟଙ୍କା ବାଣ୍ଟିବା ପାଇଁ ଭୁବନେଶ୍ୱରରୁ ମହିଳା ପହଞ୍ଚି ଗାଁରେ ବାଣ୍ଟୁଥିଲେ ଟଙ୍କା, ମାଡ଼ିବସିଲା ପୋଲିସ। ପୋଲିସ ଧରିବା ପରେ ସାମ୍ନାକୁ ଆସିଥିଲା ସତ। ଟଙ୍କା ବାଣ୍ଟୁଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗାଡ଼ିର ହୋଇଥିଲା ତଲାସି। ଗାଡ଼ି ତଲାସି ହେବା ପରେ ଗାଡ଼ିରୁ ବାହାରିଲା ବିଜେଡି ଚିହ୍ନର ବାନିୟନ ଏବଂ ଟଙ୍କା। ଖାମ୍ରେ ଟଙ୍କା ଭର୍ତ୍ତି କରି ବଣ୍ଟାଯାଇଥିଲା। ପ୍ରାୟ 50ରୁ ଅଧିକ ଖାମ୍ରେ 2000 ଟଙ୍କା ଲେଖାଏଁ ଭର୍ତ୍ତି ହୋଇଥିଲା, ଯାହାକି ଭୁବନେଶ୍ୱରରୁ ଆସିଥିବା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନାଲି ରଙ୍ଗର ଭ୍ୟାନିଟିରୁ ଟଙ୍କା ଭର୍ତ୍ତି ଖାମ୍ ମିଳିବା ସହିତ ଅନ୍ୟ ଦୁଇ ଗୋଟି ବ୍ୟାଗ୍ରୁ ମଧ୍ୟ ଖାମ୍ ବାହାରିଥିଲା। ପୋଲିସ ଖାମ୍ ଚିରିବା ପରେ ପ୍ରତି 2000 ଟଙ୍କା ଲେଖାଏଁ ବାହାର କରିଥିଲା, ଯାହାକି 1,91,000 ଟଙ୍କା ପୋଲିସ ଜବତ କରିଛି। ଏହା ସହିତ ଦୁଇ ଗୋଟି କାର୍ ମଧ୍ୟ ଜବତ କରାଯାଇଛି। ଗାଡ଼ିରୁ ମିଳିଥିବା ବିଜେଡିର ବାନିୟନ ଏବଂ ଉଦଳା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ଓ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ଫଟୋ ବି ରହିଛି। ପୋଲିସ ଏ ଘଟଣାରେ ଭୁବନେଶ୍ୱରରୁ ଆସିଥିବା ମହିଳା ବିଜୟଲକ୍ଷ୍ମୀ ମହାପାତ୍ର, ଉଦଳା ବିଜେଡି କର୍ମୀ ଦିବ୍ୟଜ୍ୟୋତି ଜେନାଙ୍କୁ ଗିରଫ କରିବା ସହିତ ଦୁଇ ଜଣ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିବା ସୂଚନା ମିଳିଛି। Bureau report, Odisha News 5।